ହୀରାକୁଦ ଇଏସ୍ଆଇକୁ ଶ୍ରମମନ୍ତ୍ରୀଙ୍କ ଅଚାନକ ପରିଦର୍ଶନ। ହୀରାକୁଦ ଇଏସ୍ଆଇ ମେଡିକାଲକୁ ଶ୍ରମମନ୍ତ୍ରୀ ସାରଦା ନାୟକଙ୍କ ଅଚାନକ ଗସ୍ତ। ମେଡିକାଲର ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ହୀରାକୁଦରେ ପ୍ରାୟ 3000 ଶ୍ରମିକ ଏବଂ ପରିବାର ଏହି ଇଏସ୍ଆଇ ମେଡିକାଲ ଉପରେ ନିର୍ଭର। ମନ୍ତ୍ରୀ ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଥିବା ବିଷୟରେ ବୁଝିଥିଲେ। ଏଠାରେ ଷ୍ଟାଫ୍ ନଥିବାରୁ ଆହତ ବ୍ୟକ୍ତିର ସାଧାରଣ ଡ୍ରେସିଂ, ଇଞ୍ଜେକ୍ସନ ଦେବା ପାଇଁ ଅସମର୍ଥ। ବାହାରେ ଇଞ୍ଜେକ୍ସନ ଡ୍ରେସିଂ କରିଥାନ୍ତି। ବେଳେବେଳେ ଗୁରୁତର ରୋଗୀଙ୍କୁ ଇଞ୍ଜେକ୍ସନ ଡ୍ରେସିଂ ହିଣ୍ଡଲୋକ ଡାକେୟାରକୁ ଅନୁରୋଧ କରି ଚିକିତ୍ସା କରାଯାଇଥାଏ। ଅବ୍ୟବସ୍ଥା ଘେରରେ ଇଏସ୍ଆଇ ମେଡିକାଲ। ମନ୍ତ୍ରୀ ସମସ୍ତ କାଗଜପତ୍ର ତନଖିଥିଲେ। କେତେ ରୋଗୀ ଆସୁଛନ୍ତି, କେତେ ଦିନରେ ଲୋକେ ବିଲ୍ ଦେଇଥିବା ଟଙ୍କା ପାଉଛନ୍ତି, ଏହାର ରେକର୍ଡ ଦେଖାଇବାକୁ କହିଥିଲେ। ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଇଏସ୍ଆଇ ଅଧିକାରୀ। ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗକୁ ସମସ୍ତ ରେକର୍ଡ ଲିଖିତ ଭାବେ ରଖିବାକୁ ତାଗିଦ କରିଥିଲେ। ସରକାରଙ୍କ ଦ୍ୱାରା 3 କୋଟି 30 ଲକ୍ଷ ଟଙ୍କାର କୋଠା ଅନ୍ୟାନ୍ୟ କାମ ତଦାରଖ କରିବା ସହ ଠିକାଦାରଙ୍କୁ ଠିକ୍ ଭାବରେ କାମ କରିବାକୁ କହିଥିଲେ। ଡାକ୍ତରଙ୍କ ଘର ଥିଲେ ମଧ୍ୟ ଡାକ୍ତର ଏଠାରେ ରହୁନାହାନ୍ତି। ଶ୍ରମିକମାନଙ୍କ ବିଲ୍ ଟଙ୍କା ଡେରିରେ ପକାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଆମ୍ବୁଲାନ୍ସର ସଠିକ୍ ଭାବେ ପରିଚାଳନା ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ମନ୍ତ୍ରୀଙ୍କ ସହ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା କାଳିଆ ବୋର୍ଡର ଅଧ୍ୟକ୍ଷ ସଞ୍ଜୟ ବାବୁ ଉପସ୍ଥିତ ଥିଲେ। Bureau report, Mahanadi TV.